ଦେଖାହବ କେମିତି ନୂଆବର୍ଷ କାହାକୁ ମିଳନ ହବ।
ସ୍ୱାଗତମ 2024।
ଆରେ, ତମେ ସବୁ କୁଆଡ଼େ ଆଇଛ? ଠିକ ଅଛି, 24 ତମ ପାଖରେ ପହଞ୍ଚିଗଲା। କେମିତି କ'ଣ ତମେ ସ୍ୱାଗତ କରିବ କୁହ?
ଆଉ ଗୀତ ଗୋଟେ ହବ ଆଉ ନାଚିବା ଆଉ କଣ କରିବା?
ନାଚିବ? ଦେଖୁଛ, ଏଇ ଗୋଟେ ଅସ୍ତ୍ର। ମୁଁ ଯାହା ପଚାରିବି କହିବ। 2024ରେ ତମେ କ'ଣ କରିବ? ପ୍ରେମ, ପାଠ ଆଉ ବାହାଘର।
ନାଚ, ଡିଆଁ, ଇଏ ସିଏ।
ପାଠ ଫାଠ କିଛି ନାହିଁ। ଆଉ ଠିକ ଅଛି, ତୁମର?
ଆଉ ବାହାଘର କରିବି ଆଉ।
ମାନେ ବାହା ହେଇ ପଡ଼ିବ? ହଁ, ବଢିଆ, ବାହା ହେଇଯିବା ଦରକାର। ତୁମେ?
ପାଠ ବି ପଢିବୁ, ନାଚ ଗୀତ ବି କରିବୁ।
ଆଚ୍ଛା, ତମର?
ପାଠ ସହ ନାଚ ଗୀତ ସବୁ ହବ ଆଉ।
ନାଚ ଗୀତଟା ରହୁଛି। ତମର?
ପ୍ରେମ କରିବି।
କ'ଣ ତମ ଗାର୍ଲଫ୍ରେଣ୍ଡ?
ସାଲିନ।
ସେଇଟା ଆଗ ଶ୍ରେଣୀ ଯାହା ହଉଛି ହଉ। ତମର?
ଏଠି ଏନ୍ଜୟ କରିବା ଏବେ।
ଏନ୍ଜୟ କରିବା। ଏବେ କ'ଣ ଏନ୍ଜୟ କରିବା କୁହ?
ଗୋଟେ ଗୀତ ବାଜିବ ଏବେ ଆଉ।
ବାବୁଲା ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, କୂଳରେ ମୁଁ ଲାଗି ଯାଇଛି। ବାବୁଲା ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, କୂଳରେ ମୁଁ ଲାଗି ଯାଇଛି।
Happy new year.
धड़कने आजाद है, पहरे लगा कर देख लो, प्यार छुपता ही नहीं, तुम छुपा कर देख लो। धड़कने आजाद है, पहरे लगा कर देख लो।
ନନ୍ଦିଘୋଷ ଡାଏରୀର ଏଇ କାର୍ଯ୍ୟକ୍ରମକୁ ନୂଆ ବର୍ଷରେ welcome କରୁଛି ଶୁଭ୍ରା।
ଶୁଭ୍ରା ଆଜ୍ଞା।
ମୁଁ ଗୀତ ଶୁଣୁଥିଲି, ମୁଁ ଦୂରରୁ ଦେଖିଲି ଝିଅଟି କିଏ ବସିଛି। ତେଣୁ ମୁଁ କହିଲି ଯିବା ଟିକେ ଗୀତ ଶୁଣିଦେବା। ଏଇଟା ହେଉଛି ଗୋଟେ ବଣଭୋଜିର ଜାଗା, ଚାରିଆଡ଼େ ବଣଭୋଜି ହେଉଛି, କାରଣ ନୂଆ ବର୍ଷ ବର୍ତ୍ତମାନ ଆଗକୁ ଆସିଯାଉଛି, ପୁରୁଣା ବର୍ଷ ଆମ ପାଖରୁ ବିଦାୟ ନେଉଛି। ତେଣୁ ସେ ନୂଆ ବର୍ଷକୁ welcome କରିବା ପାଇଁ ଗୋଟେ ଗୀତ ହଉ।
ତୁମ ତନନା ତୁମ ତନନା ତେରେ ତାନା ଦେରେ ନା।
ଆହା।
ତାନା ଦେରେ ନା, आ आ दुम तनना दुम तनना तेरे ताना देरे ना, ताना देरे ना। ଚୁନା ଚୁନା ସ୍ୱପ୍ନ ନେଇ ଏକି ଋତୁ ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बालमा बालमा, जादू किया तोरे नैना, ହଲେ ହଲେ ମନ ମୋ ଡୋଲେ ଲାଗେ କାହିଁଆ ମନା, ହଲେ ହଲେ ମନ ମୋ ଡୋଲେ ଏ କି ପ୍ରେମ ଜାଣିନା।
ବାহ, ବହୁତ ବଢ଼ିଆ। ଶୁଭ୍ରା, କ'ଣ ଘର କୋଉଠି?
ଭଦ୍ରକ।
ତମ ଘର ପାଖରେ ପ୍ରତିଷ୍ଠିତ ଜିନିଷ କ'ଣ ପ୍ରସିଦ୍ଧ? କିଛି ନାହିଁ, ତମେ ନିଜେ?
ମୁଁ।
ଆରେ, ଯାଇ ତମ ଗାଁ ପାଖରେ ଯଦି ପଚାରିବ ଯେ ଏଇଠି ଶୁଭ୍ରା ବୋଲି ଗୋଟେ ଝିଅଟେ କିଏ ଗୀତ ଗାଏ, କହିଦେବେ ନା ନାହିଁ?
ହଁ।
ପାଳୁଅ ଲଡୁ ଗୋଟେ ମିଳେ, ସେଇଟା ହେଉଛି ଭଦ୍ରକର ପାଳୁଅ ଲଡୁ କହିଲେ ସମସ୍ତେ ଜାଣନ୍ତି। ସେଇଟା କେବେ ଖାଇଛ?
ନା, ଖାଇ ନାହିଁ।
ଖାଇ ନାହିଁ? ଦିଟା ଆଣିଥାନ୍ତା, ମୁଁ ଖାଇଥାନ୍ତି। ବର୍ତ୍ତମାନ ଆଉ ଗୋଟେ ଗୀତ ଗାଅ।
तुम हुई मेहरबान तो है दास्तां, अब तुम्हारा मेरा एक है कारवां, तुम जहाँ मैं वहाँ, मैं अगर कहूँ तुम सा हसीं कायनात में नहीं है कहीं, तारीफ में भी तो सच है कुछ भी नहीं।
ବାह, କ'ଣ ତମେ ଗୀତ କୋଉଠି ଶିଖୁଥିଲ?
ମୁଁ ଷ୍ଟାର୍ଟିଂ କଲି ଆମର ଭଦ୍ରକରେ ଗୋଟେ ମୟୂର ଏକାଡେମୀ ଅଛି, ସେଠାରେ ମୁଁ ପ୍ରଥମେ ଯାଇକି ମୁଁ ମୋ ସଙ୍ଗୀତର ଆରମ୍ଭ ମୋର ସେଇଠି ହିଁ ହେଲା।
ଏବେ କୋଉଠି ଅଛି? ସେଇଠି ଅଛି ନା ଆଗକୁ?
ଏବେ ଭଦ୍ରକର ମନମୋହନ ପରିଷଦରେ ଗୁରୁ ସୁରେନ୍ଦ୍ର ଗାହାଣ ସାର୍ଙ୍କ ପାଖରୁ ଶିଖୁଅଛି।
କ'ଣ କ'ଣ ପାଠ ସବୁ ପଢିଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା 2023ରେ।
ଆଗକୁ ଆଉ ପଢିବ ନା ସରିଗଲା?
ପଢ଼ାକୁ ଏବେ ଟିକେ ବିରତି ଦିଆହେଇଛି, କାରଣ ମ୍ୟୁଜିକ୍ରେ ମୁଁ ପଢ଼ୁଅଛି। ମ୍ୟୁଜିକ୍ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ।
ମ୍ୟୁଜିକ୍ରେ କ'ଣ ସ୍ୱପ୍ନ ଅଛି?
ମୁଁ ବଲିଉଡ଼ରେ ଶ୍ରେୟା ଘୋଷାଲଜୀଙ୍କୁ ଶ୍ରେୟା ମା ମାନେ, ତ ତାଙ୍କରି ଭଳିଆ ଗୋଟେ ବେଷ୍ଟ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ହେବାର ଖ୍ୱାଇଶ, ଗୋଟେ ସ୍ୱପ୍ନ ଅଛି ମାଙ୍କର ମୋର।
ଯେତେବେଳେ ଶ୍ରେୟା ଘୋଷାଲଙ୍କ ନାଁ ନେଲାଣି, ତାଙ୍କର ଗୋଟେ ଗୀତ ଶୁଣିବା।
किसका है ये तुमको इंतजार मैं हूं ना, देख लो इधर तो एक बार मैं हूं ना। खामोश क्यों हो, जो भी कहना है कहो, दिल चाहे जितना प्यार उतना मांग लो, तुमको मिलेगा उतना प्यार मैं हूं ना। किसका है ये तुमको इंतजार मैं हूं ना, देख लो इधर तो एक बार मैं हूं ना।
ଶ୍ରେୟା ଘୋଷାଲଙ୍କ ସହିତ କେବେ ଦେଖା ହେଲାଣି?
2018ରେ ହକି ୱାର୍ଲଡ କପ୍ ହେଇଥିଲା, ତ ସେଇଥିରେ ଶ୍ରେୟା ମା ଆସିଥିଲେ, ଭୁବନେଶ୍ୱର ଆସିଥିଲେ। ତ ସେଇଟା ଗୋଟେ ମାନେ ଆମ ଲାଇଫ୍ର ବହୁତ ହି ବଡ଼ ଦିନ, କାରଣ ଆମେ ସେଦିନ ଆସିଥିଲୁ ଶ୍ରେୟା ମାଙ୍କୁ ଦେଖିବାକୁ ପାଇଁ। ଯାଇକି ଆମେ ତାଙ୍କ ପାଖରେ ପହଞ୍ଚିଲୁ, କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ତାଙ୍କ ସହିତ ମିଟ୍ କରିପାରିଲୁନି।
କିନ୍ତୁ ଦେଖିପାରିଲ?
ତାଙ୍କୁ ଦେଖିପାରିଲୁ। ଆଉ ଗୋଟେ କଥା ହେଇଛି, ମୁଁ ଯେତେବେଳେ ତାଙ୍କ ଆଡ଼ିକି ଅନେଇକି, ସେତେବେଳେ ମୁଁ ଶ୍ରେୟା ମା ଡାକେ, ମୋ ମାଇଣ୍ଡ ବିଲକୁଲ କାମ ହିଁ କରୁନି। ମୁଁ ଡାକିଲି ଶ୍ରେୟା, ସିଏ ସାଙ୍ଗେ ସାଙ୍ଗେ ମୋ ଆଡ଼ିକି ଲୁକ୍ ଦେଇକି କହିଲେ ହାଇ। ମୁଁ ପଛକୁ ବୁଲିକି କହିଲି ମୋତେ କହୁଛନ୍ତି ନା ଆଉ କାହାକୁ କହୁଛନ୍ତି? ଦେଖିଲା ବେଳକୁ ମୋତେ ହିଁ କହୁଛନ୍ତି।
ବାह, ଭାରି ଖୁସି ଲାଗେ।
ତ ମାନେ ନ ଜାଣିକି ବି ମା ମୋତେ ଗୋଟେ ଲୁକ୍ ଦେଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ବହୁତ ବଢ଼ିଆ କଥା। ତମର ଏମିତି ଗୋଟେ ଟାଇମ୍ ଆସିବ, ଶ୍ରେୟା ମାଙ୍କ ସହିତ ଦେଖା ହବ। ଏତେ ଯେହେତୁ ଭଲ ପାଉଛ, ଘରେ କିଏ କିଏ ଅଛନ୍ତି?
Thank you. ଘରେ ମା, ବାପା, ଦୁଇ ବଡ଼ ଭାଇ, ମୁଁ ସବା ଲାଷ୍ଟ।
ତମ ଗୀତ ଗାଇବା ପାଇଁ ବେଶୀ କିଏ ପ୍ରୋତ୍ସାହିତ କରିଛି?
ମାମା।
ଆଉ ଗୋଟେ ଗୀତ ଗାଅ।
ଆରେ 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 ଫୁର୍କିନା ଉଡ଼ି ଗଲା ବାଣୀ, ଫୁର୍କିନା ଉଡ଼ି ଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ା ବେଇମାନି।
ଯା, ବହୁତ ବଢ଼ିଆ। ଯାଉ, ନୂଆ ବର୍ଷରେ ଏତେ ବଢ଼ିଆ ବଢ଼ିଆ ଗୀତ ଗାଇଲ ଆମକୁ। ଆଉ କିଛି ମୁହୂର୍ତ୍ତ ପରେ ଆମ ପାଖରେ ଆସିକି ନୂଆ ବର୍ଷ ପହଞ୍ଚିବ, ପୁରୁଣା ବର୍ଷ ବିଦାୟ ନେବ। ଆଉ ଗୋଟେ ଗୀତ ଗାଅ।
गहरे पानी की मछली हूँ राजा, घाट घाट दरिया में घूमी हूँ मैं, तेरी ही नजरों के लहरों से हार के आज डूबी हूँ मैं। हाय जान ले वो जलवा है, देखने में हलवा है, जान ले वो जलवा है, देखने में हलवा है, प्यार से परोस दूंगी टोटल जरा। ये तो ट्रेलर है, पूरी फिल्म दिखाने आई, हुस्न के तीले से बीड़ी चिल्लम जलाने आई, आई चिकनी चमेली छुप के है अकेले पौआ चढ़ा के आई, आई चिकनी चमेली छुप के है अकेले पौआ चढ़ा के आई।
ଇଏ ତମ ବୟଫ୍ରେଣ୍ଡ?
नहीं नहीं नहीं, ଭାଇ।
କୁହନ୍ତୁ ଭାଇ। ଇଏ ତମ ସାଙ୍ଗରେ ଗପୁଛି ଘଣ୍ଟାଏ ହେଲାଣି, ଏଇଠି ଆସିକି ନାଚିଲାଣି, କ'ଣ ମୁଁ ଜାଣିପାରୁନି। ଏରେ କିଏ ତମେ?
ଭାଇ, ମତେ ଚିହ୍ନି ପାରୁନା? କାଲି ପା ଏତେ ଦେଖା ସାକ୍ଷାତ ହେଇଛି, ତମେ ପୁଣି ମୋ ଜାଗାକୁ ପଳେଇ ଆଇଲ। ମୁଁ ପା 2024।
ଇଏ ହେଉଛି ସୁଶାନ୍ତ, ଆମ ନନ୍ଦିଘୋଷର ଜଣେ କ୍ରିଉ ମେମ୍ବର। ସବୁବେଳେ ଆମ ସାଙ୍ଗରେ ସେ ଥାଏ, ଟପ୍ ଟୁ ବଟମ୍ ସବୁ କାର୍ଯ୍ୟକ୍ରମରେ। ସେ କେତେବେଳେ ଆକ୍ଟିଂ କରୁଥିବ, କେତେବେଳେ ମେକଅପ୍ କରୁଥିବ, କେତେବେଳେ କଷ୍ଟ୍ୟୁମ୍ ଦେଉଥିବ। ସେ ଗୋଟେ ଏଇସବୁ କାର୍ଯ୍ୟକ୍ରମର ଗୋଟେ ଛୋଟିଆ ଖୁଣ୍ଟିଟିଏ। ତେଣୁ ଯେତେବେଳେ ତମ ଗୀତ ଶୁଣିକିରି ସିଏ ଅଧିକ ଉତ୍ପାତିଆ ହେଇକିରି ଏଠି ଚାଲି ଆସେ, ଏଇଠି ଜାଣନ୍ତୁ ଯେ କାର୍ଯ୍ୟକ୍ରମ ସାରିବାର ସମୟ ହେଇଗଲା। ତେଣୁ ତୁମକୁ ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ଆସି ଏତେ ବଢ଼ିଆ ବଢ଼ିଆ କଥା କହି ଭଲ ଭଲ ଗୀତ ଗାଇଥିବାରୁ। Thank you Shubhra.
Thank you so much.
Happy new Year.
New Year.
Happy new year Sushant. Happy new year.